That was a shocking message. August 4 ତାରିଖ, "Sir, I don't want to live, I want to die, I love you, sir." ଯଦି ଆମେ ଜାଣିପାରୁଛୁ ଦୂରରେ ଦୂର ରହି ନ ଦେଖିବା ଲୋକ, ତା ସାଙ୍ଗରେ ଆକ୍ସେସରେ ନାହୁଁ, 24 ଘଣ୍ଟା ତା ପାଖରେ ନାହୁଁ, ଆମେ ବାହାରେ ବାହାରେ ରହିକି ଯଦି ଆମେ ବୁଝିପାରୁଛୁ ଯେ ଆରେ ଏ କଥା ତ କେହି ସୁସ୍ଥ ଲୋକ ଲେଖିବନି, ଯଦି ସିଏ ମାନସିକ ଅସୁସ୍ଥ, ତା ପାଖ ଲୋକମାନେ କେମିତି ଜାଣିପାରିଲେନି ଯେ ଏତେ ଅସୁସ୍ଥ ବୋଲି? ତାକୁ ତା କଥା କାହିଁକି କେୟାର ନେଲେନି? ତା କଥା ଦାୟିତ୍ୱ କାହିଁକି ନେଇନଥିଲେ ଯେ ସେ ଯିଏ ଏମିତି କଥା କହୁଛି ମାନେ ତା ଭିତରେ କ'ଣ କ'ଣ ଚାଲିଥିବ, କ'ଣ କ'ଣ ଟ୍ରାକ୍ରେ ତା ଭିତରେ କେତେ କ'ଣ ତା କେତେ କଷ୍ଟ ପାଇଥିବ ସେ ପିଲା।
ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଆଜିକୁ 7 ଦିନ ବିତିଗଲାଣି। ଦିନ ପରେ ଦିନ ଅନେକ ଗୁମର ତାଙ୍କ ମୃତ୍ୟୁକୁ ନେଇକି ଫିଟୁଛି ଏବଂ ଆଜି ସକାଳର ଖବର ଯାହା ଥିଲା, ତାଙ୍କ ମୃତ୍ୟୁ ସାଧାରଣ ମୃତ୍ୟୁ ନୁହଁ, ତାହା ଏକ ହତ୍ୟା ବୋଲି ମଧ୍ୟ ଅନେକ ଲୋକ ଗୃହ ବିଭାଗରେ ଫେରାଦ ହୋଇଛନ୍ତି। ତେବେ ଆମ ସହିତ ଆପଣ ଦେଖିପାରୁଥିବେ ବରିଷ୍ଠ କଳାକାର ଶ୍ରୀକାନ୍ତ ଗୌତମ ସାର୍ ଅଛନ୍ତି। ଆମେ ସାର୍ଙ୍କ ସହିତ ଆଲୋଚନା କରିବା ଶେଷ ସମୟରେ ଲାଷ୍ଟ ମୁମେଣ୍ଟରେ ହ୍ୟୁମାନ ସାଗର ସାର୍ଙ୍କ ସହିତ କ'ଣ କଥା ହେଇଥିଲେ, କଥାବାର୍ତ୍ତା କେମିତି ଥିଲା ଏବଂ ସମ୍ପୂର୍ଣ୍ଣ ବାର୍ତ୍ତାଳାପ କେମିତି। ସାର୍, ସ୍ୱାଗତ କରିବା ଚାହେଁ ପ୍ରତିଦିନ ଟିଭିକୁ। ପ୍ରଥମତଃ ଗୋଟେ ମର୍ମାହତ, ଆମ ସମସ୍ତଙ୍କୁ ମର୍ମାହତ କରୁଛି, ଆମେ ଏବେ ବି ବିଶ୍ୱାସ କରିପାରୁନୁ ହ୍ୟୁମାନ ସାଗର ନାହାନ୍ତି ବୋଲି। ହ୍ୟୁମାନଙ୍କର ଆପଣଙ୍କର ସେ ସମ୍ପର୍କ କେମିତି ଥିଲା?
ସାଧାରଣ ସମ୍ପର୍କ, ଏମିତି କିଛି ବହୁତ ବଡ଼ ନିବିଡ଼ ନୁହଁ କି ବହୁତ କ୍ଲୋଜ୍ ନୁହଁ। ମୁଁ ତା ସାଙ୍ଗେ କାମ ବି କୋଉଠି କରିଛି। ମୁଁ ଆଗରୁ ବି କହିଛି, ପୁଣି ଥରେ କହୁଛି, ହ୍ୟୁମାନ ସାଗର ଯେଉଁ ଯୁଗ, ଯେଉଁ ଏରାକୁ ମୁଁ କନେକ୍ଟ କରୁନି କି ମୁଁ ବିଲଙ୍ଗ କରୁନି। ମୁଁ ହେଉଛି 2010 ପର୍ଯ୍ୟନ୍ତ ବାବୁଲ ସୁପ୍ରିୟ ଏରାର ଲୋକ। କିନ୍ତୁ ମୋର ପ୍ରଥମ ସିନେମା ଯେଉଁଟା ମୁଁ କରିଥିଲି, ଡିରେକ୍ଟ କରିଥିଲି, ମିଠା ମିଠା ସିନେମା 2014 ମସିହାରେ, ସେତେବେଳେ ମଳୟ ମିଶ୍ରଙ୍କୁ ମ୍ୟୁଜିକକୁ ନେଇକରି ଆମେ ଫାର୍ଷ୍ଟ ମୁଁ ହ୍ୟୁମାନ ସାଗରକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରି କହିପାରିବିନି, ତାଙ୍କୁ ଆମେ ଗୀତ ଦେଇଥିଲୁ। ସେତେବେଳେ ସେ ଆଗରୁ କ'ଣ ଗାଇଛନ୍ତି ମୁଁ ହିସାବ ଜାଣିନି। ପ୍ରଥମ ଥର ହ୍ୟୁମାନ ସାଗରକୁ ମୁଁ ଚିହ୍ନିଲି ମୋର ମିଠା ମିଠା ସିନେମାରେ, ସେ ଗୀତରେ। ତ ସେଇ ଗୀତରେ ଯେତେବେଳେ ସେମାନେ ହ୍ୟୁମାନ ସାଗରର ଯେଉଁ ପୋଟେନ୍ସିଆଲ ସେ ଡିସ୍କଭର କଲେ, ତ ସେତେବେଳେ ମୋ ପାଇଁ ଗୋଟେ ବହୁତ ବଡ଼ ଝଟକା ହେଇଥିଲା, ମୁଁ ବହୁତ ବଡ଼ ଇମ୍ପାକ୍ଟ ଥିଲା। ତ ହ୍ୟୁମାନ ସାଗରଙ୍କର ଯେଉଁ ପ୍ରତିଭା, ଟ୍ୟାଲେଣ୍ଟ, ସେତେବେଳେ ସେଇ ସିନେମା, ସେଇ ଗୀତ ହୁଏତ ଲୋକଙ୍କୁ କନେକ୍ଟ କରିନଥିଲା। ଅନଫର୍ଚୁନେଟଲି ମାଇ କ୍ରିଏସନ୍, ଯେଉଁଟାକି ଟିଭିରେ ଅଛି, ମିଠା ମିଠା ସିନେମା ଟିଭିରେ ବି ଆଭେଲେବଲ୍ ଆଉ ସେ ଗୀତ ଟିଭିରେ ବି ଆଭେଲେବଲ୍ ଜିନିଷ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ହ୍ୟୁମାନ ସାଗର ଆଲବମ୍ ଇଣ୍ଡଷ୍ଟ୍ରି କନେକ୍ଟ ହେଲେ, ସିନେମା ଗାଇଲେ, ପରିଚିତ ହେଲେ, ଯେତେବେଳେ ସେ ନିଜେ ଗୋଟେ ଯୁଗ ଆଉ ଗୋଟେ ଏରା ହେଇଗଲେ, ସେ ଏରା ସେ ଯୁଗରେ ଆମ ପାଇଁ ଜାଗା ନଥିଲା। ହ୍ୟୁମାନ ସାଗର ତ ପଚାରିଲା, ଆପଣ ସମ୍ପର୍କ କ'ଣ କି ସମ୍ପର୍କ? ସେଇ ପ୍ରଥମ ଦିନର ଯେଉଁ ସମ୍ପର୍କ, ସେଇ ସମ୍ପର୍କ ଯେଉଁ ସେତେବେଳେ ଯେଉଁ ହ୍ୟୁମାନ ସାଗର ନଥିଲେ, ଯେଉଁ ଇନୋସେଣ୍ଟ ଷ୍ଟ୍ରଗଲର, ଭବିଷ୍ୟତ ଆଖିରେ ସ୍ୱପ୍ନ ଥିବ ନଥିବ ଜାଣିନୁ, ସେ ଆଖିରେ ସ୍ୱପ୍ନ ବି ପଢ଼ି ହେଉନଥିଲା ସେ ସମୟ। ସେ ସେମିତି ବି ସେ ତା ଚାହାଣୀରେ ବି ଏମିତି କୌଣସି ସ୍ୱପ୍ନ ମୁଁ ଦେଖିନି ସତ କହିବାକୁ ଗଲେ। ବାସ୍ ଗାଇଥିଲେ, ସେତିକି ସମ୍ପର୍କ। କିନ୍ତୁ ସେ ଗାଇ ସାରିଲା ପରେ ଯେଉଁ ଇମ୍ପାକ୍ଟଟା ଛାଡ଼ିକି ଗଲା, ମୁଁ ଭାବିଲି ଯେ ଭଗବାନ, ଆମେ ଇଏ ଏଇ ସିଙ୍ଗର କେଉଁଠୁ ଆସିଲା, ବୋଧେ ଆଉ ବମ୍ବେ ଆମକୁ ଯିବାକୁ ପଡ଼ିବନି ବୋଲି ଭାବିଥିଲି। ମୁଁ ଆଲୋଚନା କରୁଥିଲି। ଅନଫର୍ଚୁନେଟଲି ମୁଁ ହ୍ୟୁମାନ ସାଗର ସହିତ କାମ କରିନି, ବହୁତ କମ୍ କାମ କରିଛି।
ସାର୍, ଆପଣ ସେଇ ଯେତେବେଳେ ତାଙ୍କର ଆଉଟପୁଟ୍, ଗୀତର ଆଉଟପୁଟ୍ଟା ବାହାରିଲା ଆପଣଙ୍କ ମିଠା ମିଠା ସିନେମାରେ, ତାପରେ ମନକୁ ଟିକେ ଟଚ୍ କରିଥିଲା କି ଏଭଳି ସିଙ୍ଗର ଓଡ଼ିଶାରେ ରହିବାର ଆବଶ୍ୟକତା ଅଛି?
ନିହାତି ମୁଁ ଚମକି ଗଲି। ଆମେ ତ ଏକ୍ସପେରିମେଣ୍ଟରେ ରହୁଥିଲୁ, ଆମେ ତ ଏମିତି ଗୋଟେ ଖୋଜିକି ନେଇଥିଲୁ। ଆମେ ଷ୍ଟୁଡ଼ିଓ କନସଲ୍ଟ କରି ଷ୍ଟୁଡ଼ିଓ ମିଲନ, ଷ୍ଟୁଡ଼ିଓ ମିଲନ ହିଁ ଆମକୁ ସଜେଷ୍ଟ କଲା ଯେ ଭାଇ, ହ୍ୟୁମାନ ସାଗର, ବିଷ୍ଣୁ କବି, ସଂଗ୍ରାମ, ସତ୍ୟଜିତ, ଏମାନେ ଏଇ ପିଢ଼ିରେ ଜେନେରେସନ୍ ମାନେ ଦେ ଆର୍ ଆଭେଲେବଲ୍, ଆପଣ ଆକୁ ଟ୍ରାଏ କରନ୍ତୁ। ଆମେ ସମସ୍ତଙ୍କୁ ଟ୍ରାଏ କରିଥିଲେ ମିଠା ମିଠା ସମସ୍ତଙ୍କୁ ସିନେମାରେ।
ହ୍ୟୁମାନ ସାଗର ମନକୁ ଛୁଇଁଥିଲେ ପୁରା।
ନ୍ୟାଚୁରାଲି ତାର ମାନେ ସେ ତାର ଇମ୍ପାକ୍ଟ ୱାଜ୍ ଭେରି ସଲିଡ୍, ବହୁତ ଷ୍ଟ୍ରଙ୍ଗ ଥିଲା। ଆଉ ସେ ଯେଉଁ ଇମ୍ପାକ୍ଟ ସେ ହ୍ୟୁମାନ ସାଗର ଥିଲା, ତ ମୋର ଅଫସୋସ ଯେ ମୁଁ ତାକୁ ୟୁଜ୍ କରିପାରିଲିନି, ମୁଁ ଏନକ୍ୟାଶ କରିପାରିଲିନି। ଆରମ୍ଭ କରିଥିଲୁ ଆମେ, ତା ଆରମ୍ଭରେ ଆମେ ଥିଲୁ, କିନ୍ତୁ ତାର ମଝିରେ ନାହିଁ। ତାର ଆରମ୍ଭରେ ଥିଲି ଆଉ ଶେଷ ଆଡ଼କୁ, ଶେଷରେ ଆମେ ତା ପାଖରେ କିଛି ସମୟ ବିତିଛି।
କଟକ ମାଟିରେ ସିଏ ବି ରହୁଥିଲେ, ଆପଣ ବି ରହୁଥିଲେ। କଟକର ପୁଅ ଏବଂ ଟିଟଲାଗଡ଼ରେ ଜନ୍ମ, କିନ୍ତୁ କଟକରେ ବସବାସ ପୁରା। ସେ ଏମିତି କେବେ କେବେ କଥା ହେଇଛନ୍ତି କି ଆପଣଙ୍କୁ ଲାଗିଛି କି ନା ହ୍ୟୁମାନ ବହୁତ କଷ୍ଟରେ ଅଛନ୍ତି, ବହୁତ କଷ୍ଟ ପାଉଛନ୍ତି?
ଦେଖ, ପ୍ରଥମ କଥା ହେଉଛି ଯେ ହ୍ୟୁମାନ ସାଗର ଗୋଟେ ବହୁତ ବଡ଼ ସେଲିବ୍ରିଟି, ବହୁତ ବଡ଼ ଟ୍ୟାଲେଣ୍ଟ, ବହୁତ ବଡ଼ ଏକ୍ସକ୍ଲୁସିଭ ତାର ଥିଲା। ସେ ଆମ ଆକ୍ସେସରେ ନଥିଲା କି ଆମ ରିଚରେ ନଥିଲା କି ମୁଁ ଡେଲି ଫୋନ୍ ନମ୍ବର ମୁଁ କିଛି ନୁହଁ ତାର।
ମୁଁ ତା ପାଇଁ କିଛି କରିନି କି ମୁଁ ତାରକୁ କିଛି କଣ୍ଟ୍ରିବ୍ୟୁଟ୍ କରିନି କି ମୁଁ ତାର ଲାଇଫ୍ କି ତା କ୍ୟାରିୟରକୁ ମୁଁ ଡିଜାଇନ୍ କରିନି କି ତାକୁ କିଛି ବି ମୁଁ କରିନି। ମୁଁ ତା ଯାତ୍ରାରେ ଗୋଟେ ସହଯାତ୍ରୀ ହିସାବରେ, ଗୋଟେ ସହଯାତ୍ରୀ ହିସାବରେ ତାକୁ ଯାହା ମୁଁ ଦେଖିଛି। ଏବଂ ସେଇ ସମୟରେ ସେଇ ଯେଉଁ ଚାଲିଥିଲା ହିଟ୍ ପ୍ୟାରେଡ୍, ଗାଁ ଗାଇଦେଲେ ହିଟ୍ ହେଉଥିଲା। ପରବର୍ତ୍ତୀ ସମୟରେ ସିନେମା ପରେ ଯେତେବେଳେ ମୁଁ ଆଲବମକୁ ଆସିଲି, ମୁଁ ବି ଚାହିଁଲି, ମୁଁ ବି କିଛି ଗୀତ କରିଛି, ସେ ଗୀତ ବି ବିଶେଷ ହେଇନି। ଆଉ ଏଭଳି କଥା, ଇଏ ବି ସଂଯୋଗର କଥା ଯେ ହ୍ୟୁମାନ ମୋ ସହିତ ଗାଇଥିବା ଯେଉଁ 8-10ଟି ଯାହା ବି ଗୀତ, ସେଗୁଡ଼ାକ ଏତେ ବଡ଼ କି ଏମିତି କିଛି ପ୍ରଭାବ ବିସ୍ତାରୀ ଗୀତ ନୁହଁ, ମାନେ ଦୁର୍ଭାଗ୍ୟବଶତଃ। କିନ୍ତୁ ମୁଁ ସେଇ ଭାବନାରେ ଥିଲି ଯେ ମୁଁ ହ୍ୟୁମାନ କି କିଛି 2, 4, 5, 10ଟା ସ୍ମରଣ ଗୀତ କରିବି। ଏନିୱେ, କିନ୍ତୁ ଯେତେବେଳେ ମୁଁ ଜାଣିଲି ଯେ ସେ ବହୁତ ବ୍ୟସ୍ତ, ବହୁତ କାମ ଉପରେ ଲୋଡ୍ ଅଛି, ସିଏ ମୁଁ ରହିଗଲି। ମୁଁ କହିଲି ନାଇଁ, ଦେଖିବା, ଆମ ସମୟ ଆସିନି, ହ୍ୟୁମାନ ସହିତ କାମ କରିବାର ସମୟ ଆମର ଆସିନି। ପୁଣି ଗୋଟେ ନାଇଁ, ପୁଣି ଗୋଟେ ସମୟ ଆସିଲା ଯେତେବେଳେ ହ୍ୟୁମାନ ସହିତ ଆଗରୁ ଆକ୍ସେସିବଲ୍ ନଥିଲେ, ରିଚ୍ ନଥିଲେ, ପୁଣି ଆକ୍ସେସିବଲ୍ ହେଲେ, ଅପହଞ୍ଚ ଥିଲେ ପହଞ୍ଚିଗଲେ, ରିଚେବଲ୍ ହେଲେ ମୋବାଇଲରେ, ମେସେଜରେ।
ସମୟଟା ରହିଗଲା।
କିନ୍ତୁ ସେତେବେଳକୁ କଥା ଆଉ ନଥିଲା। ମୁଁ ତାଙ୍କୁ ଡାକିଥିଲି ଗାଇବା ପାଇଁ, ସିଏ କହିଲେ ହଁ। ବୋଧହୁଏ ସେ ସମୟରେ ମୁଁ ବୁଝିପାରିଥିଲି, ସିଏ ବି ଅନୁତପ୍ତ ବୋଲି ମୋତେ ଲାଗିଲା ଯେ ମୁଁ ବୋଧହୁଏ ସମସ୍ତଙ୍କୁ ଖୁସି କରିପାରିନି ଇଣ୍ଡଷ୍ଟ୍ରିରେ, ବହୁତ ଲୋକଙ୍କ ସହିତ ବହୁତ ଲୋକ ଖୁସି କରିଛି, କିନ୍ତୁ ବହୁତ ଲୋକଙ୍କୁ ଦୁଃଖୀ ବି କରିଦେଇଛି ବୋଲି ତାଙ୍କ ମନର ଭାବନାଟା ସେ ଥିଲା ସେ ସମୟରେ। ସେଟା ହୁଏ ବେଳେବେଳେ, କାହିଁ because it is difficult to satisfy everybody in the world. ଏଇଟା ସମ୍ଭବପର ନୁହେଁ। ଆଉ ଯୋଉଠି ଲୋକଟେ ଯଦି ଟ୍ରେମେଣ୍ଡସଲି ସକ୍ସେସଫୁଲ୍ ହେଇଯାଏ, ତା ପାଇଁ ଚ୍ୟାଲେଞ୍ଜ is ମୋର୍। ସମସ୍ତେ ଚାହିଁବେ ଯେ ସେ ମୋର ଗାଉ, ମୋ ସାଙ୍ଗରେ ମୋତେ, ଆଉ ଏଇଟା ହ୍ୟୁମାନଲି ପସିବଲ୍ ନୁହଁ। ତ ମୁଁ ତାକୁ ଦୋଷ ଦେବିନି। ସେଇ ହିସାବରେ ମୋ ଭାଗ୍ୟରେ ଯେତିକି ଥିଲା, ଅଳ୍ପ ଦୁଇଟା ଗୀତ ଥିଲା। ତ ମୋ ଷ୍ଟୁଡ଼ିଓକୁ ସିଏ ଅଗଷ୍ଟ ମାସରେ, ଅଗଷ୍ଟ 4 ତାରିଖରେ, ଅଗଷ୍ଟ ମାସରେ ଯେତେବେଳେ ସେ ମୋତେ ଡେଟ୍ ଦେଇଥିଲା, ଆଉ ସେଦିନ ସେ ଗୀତ ଗାଇବା ପାଇଁ ଆମେ ଚାଟିଂରେ ଥିଲୁ, କଥା ହେଉଥିଲୁ ଏବଂ ଚାଟିଂରେ ଥିଲା, ମୁଁ ଅପେକ୍ଷା କରିଥିଲି, କହିଲା ମୁଁ ଆସୁଛି। ଏବଂ 4ଟା 5ଟା ବେଳେ ଯେତେବେଳେ ମୁଁ ଷ୍ଟୁଡ଼ିଓରେ ପୁରା ଅନ୍ ହେଇକିରି ଏକ୍ସାଇଟମେଣ୍ଟ ହେଇକି ବସିଛି, ନାହିଁ କେବେ ବି ମୋ ହ୍ୟୁମାନ ମୋ ଷ୍ଟୁଡ଼ିଓକୁ ଆସିନି, ଆଗରୁ ବାହାରେ ମୁଁ ତା ରେକର୍ଡ଼ କରିଛି ଅଲଗା ଷ୍ଟୁଡ଼ିଓରେ। ମୁଁ କହିଲି ମୋ ଷ୍ଟୁଡ଼ିଓରେ ମୁଁ କାମ କରିବି। ମୁଁ କହିଥିଲି ହ୍ୟୁମାନକୁ ଯେ ମୁଁ ଆଉ ବାହାର ଷ୍ଟୁଡ଼ିଓରେ କାମ ମୁଁ ଗୀତ କରିବିନି, କାହିଁକିନା ଭଲ ଲାଗୁନି। ମୁଁ ସନ୍ ମ୍ୟୁଜିକ୍, ଶ୍ରୀକାନ୍ତ ଗୌତମ, ଆମେ ଆମ ବ୍ରାଣ୍ଡ, ଆମ ଷ୍ଟୁଡ଼ିଓ ଅଛି, ମୁଁ କାହିଁକି ବାହାରେ କାମ କରିବି। ତାପରେ ମୁଁ ତ ବ୍ୟବସାୟିକ ମନୋଭାବ ଭିତରେ ମୁଁ ତା କାମ କରୁନଥିଲି, ଭଲ ପାଇବା, ମୋତେ ତା ଭଏସଟା ଭଲ ଲାଗୁଥିଲା। ମୁଁ ଚାହୁଁଥିଲି ଯେ ମୋର କିଛି ଗୀତ ବି ହ୍ୟୁମାନ ଭଏସରେ ଆସୁ, ମୋ ଲାଇବ୍ରେରୀରେ ଇନକ୍ଲୁଡ଼ ହଉ। ମୋ ଲାଇବ୍ରେରୀ ଇନକ୍ଲୁଡ଼ କରିବା ପାଇଁ ମୁଁ ହ୍ୟୁମାନକୁ ଖୋଜୁଥିଲି, ହ୍ୟୁମାନକୁ ୟୁଜ୍ କରିବା ପାଇଁ, ହ୍ୟୁମାନର ଭ୍ୟୁଜ୍ ପାଇଁ, ହ୍ୟୁମାନ ଗାଇଦେଲେ ମୋ ଲାଇଫଟା ଚେଞ୍ଜ ହେଇଯିବ, ସେଥିପାଇଁ ମୁଁ କେବେ ହ୍ୟୁମାନ ପଛରେ ଗୋଡ଼େଇ ନଥିଲି। ଯେଉଁଥିପାଇଁ କି ମୁଁ ଅପେକ୍ଷା କଲି, ଚୁପ୍ ହେଇଗଲି, ସେ ରେସ୍ରୁ ବାହାରିଗଲି, ସେ ରାଟ୍ ରେସ୍ରେ ମୁଁ ରହିଲିନି। ଏବଂ ଯେତେବେଳେ ସିଏ ଧିମା ହେଲା, ଯେତେବେଳେ ସ୍ଲୋ ଡାଉନ୍ ହେଲା, ସେତେବେଳେ ମୁଁ ଯେତେବେଳେ ପଚାରିଲି, ସେ କହିଲେ ହଁ ଗାଇବି। ଆଉ ଯେଉଁଦିନ ଷ୍ଟୁଡ଼ିଓକୁ ମୁଁ ଅପେକ୍ଷା କରିଥିଲି, ସେଦିନ ସକାଳେ କହିଛି ମୁଁ ଆସୁଛି ବୋଲେ, ଯେଉଁ ସମୟରେ କହିଲା ଯେ ମୁଁ ଫୋନ୍ ଉଠେଇଲେନି, ଗୋଟେ ମେସେଜ ଦେଇଦେଲା।
ସାର୍, ସେ ମେସେଜଟି କ'ଣ ଥିଲା? ଆପଣ ହଠାତ୍ ଆଶ୍ଚର୍ଯ୍ୟଚକିତ ମଧ୍ୟ ହେଇଥିବେ, ଟାଇମ୍ ଦେଇଛନ୍ତି।
ଆଶ୍ଚର୍ଯ୍ୟ ନୁହଁ ସେଟା, that was a shocking message. August 4 ତାରିଖ, "Sir, I don't want to live, I want to die, I love you, sir." ଯୋଉ ଏଇ ଯୋଉ ତିନିଟା ମେସେଜ ତାର ପାଇଲା ପରେ ମୁଁ ଗୋଟେ ଏକ୍ସାଇଟମେଣ୍ଟ ହେଇକି ବସିଛି ଯେ ଷ୍ଟୁଡ଼ିଓ ଖୋଲିକି ଯେ ହ୍ୟୁମାନ ଆସିବ, ଆଉ କେବେ ବି ମୋ ଷ୍ଟୁଡ଼ିଓକୁ ଆସିନି, ତାକୁ ଦେବି, ତାକୁ ଭଲ ଗୀତ ଦେବି, ଅମୁକ ଦେବି, ସମୁକ ଦେବି। ମୋର ବି ଗୋଟେ ଲୋଭ ଥିଲା ହ୍ୟୁମାନ ପ୍ରତି, କାହାର ନଥିଲା। ହ୍ୟୁମାନ ଗୋଟେ ଏମିତି ଗୋଟେ ପିଲା, ଏମିତି ଗୋଟେ ପ୍ରତିଭା, ଏମିତି ଗୋଟେ ଭଏସ୍, ଯିଏ ମ୍ୟୁଜିକ୍ କମ୍ପାନୀ କରିଥିବ, ଯିଏ ଗୀତିକାର ହେଇଥିବ, ତା ଲୋଭ ହବ ଯେ ମୋ ଗୀତଟା କେମିତି ହ୍ୟୁମାନ ଗାଉ। ଏଇଟା ସାଧାରଣ କଥା। ସେ ଲୋଭ ମୋର ଥିଲା। କିନ୍ତୁ ଏ ମେସେଜ ପାଇଲା ପରେ ମୁଁ ସକ୍ ହେଇଗଲି। ମୁଁ କହିଲି ତାମାନେ ମୋ ଅନୁଭବରୁ, ମୋ ଜଜମେଣ୍ଟରୁ, ମୋ ଭାବନାରୁ ବୁଝିଲି ଯେ ହ୍ୟୁମାନ ସାଗର ମେଣ୍ଟାଲି ଡିପ୍ରେସ୍ଡ। ଆଜି ଏଇଟା କହୁଛି ମାନେ ଇଏ ବ୍ୟାକଲଗ୍ ଯଦି ଯିବା, ପୂର୍ବ 6 ମାସରୁ ଗଡ଼ି ଆସୁଥିବ। କାରଣ ହଠାତ୍ କେହି କେବେ ଡିପ୍ରେସ୍ଡ ହୁଏନି, ହଠାତ୍ ଆଜି ଆଜି ବୋଲି ହୁଏନି। Depression is a slow process. ଧୀରେ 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 ଲୋକ ଡାଉନ୍ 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 ହୁଏ। ତେଣୁ ଏଇ ଯେଉଁ ପ୍ରୋସେସଟା ମୁଁ ଯେତିକି ଭାବିଲି ଯେ ଅଗଷ୍ଟ 4ରେ ମୁଁ କଥା ହେଉଛି, ତା 6 ମାସ ପୂର୍ବରୁ 100% ତାର ମାନେ ମେଣ୍ଟାଲି ସେ ଡାଉନ୍ ହେଇଥିବ। ତାମାନେ ବର୍ଷକ ତଳୁ ତାର ମାନସିକ ଶାରୀରିକ ଭାବରେ ସେ ସୁସ୍ଥ ନଥିଲା।
ସାର୍, ଏ ଯେଉଁ ଅଗଷ୍ଟ 4ଟା, ଏ 2025ର ନା 2024ର?
ଏଇ ଯେ 25 ହେଇ
ମାନେ ଏବେ ରିସେଣ୍ଟର?
ହେଇଗଲା ଅଗଷ୍ଟ ମାସରେ।
ତାପରେ ସାର୍, ଆପଣଙ୍କ ଯେତେବେଳେ ଆପଣ ଏ ମେସେଜ ପାଇଲେ, ଆପଣ କ'ଣ କଥା ହେଲେ କିଛି?
ୟା ପରେ ତ କଥା ହବାରେ କିଛି ନଥିଲା ନା। ଯେତେବେଳେ ଗୋଟେ ପିଲା ଗୋଟେ କହୁଛି ଯେ ମୁଁ ଯିଏ ମୁଁ ତାକୁ ଅପେକ୍ଷା କରିଛି ଯେ ସେ ଗୀତ ଗାଇବ, ଯିଏ କହୁଛି ଯେ ମୋର ବଞ୍ଚିବା ପାଇଁ ଇଚ୍ଛା ନାହିଁ, ଆଗ୍ରହ ନାହିଁ, ମୁଁ ମରିବାକୁ ଚାହେଁ, ଯିଏ କହୁଛି ଯାହା ମେସେଜରେ, ଆଉ ସେଠି ମୁଁ ତାକୁ ଆଉ କାହିଁକି ଆଶା ବି କରିବି? ମୁଁ ଜାଣିନି ଯେ ସିଏ ସୁସ୍ଥ ନାହିଁ। ତେଣୁ ମୁଁ ମୋର ରହିଗଲି, ଚୁପ୍ ରହିଗଲି। କାରଣ ୟାପରେ କୌଣସି ସେନ୍ସିବଲ୍ ଲୋକ ବି ତାପରେ ପ୍ରେସ୍ କରିବନି। ୟାପରେ ଆଉ କ'ଣ ତମେ ରିଆକ୍ଟ କରିବ? ସେ ତ ତାର ଶେଷ କଥା ମେସେଜଟା ଦେଇଦେଲା, ତା ମାନେ କ'ଣ ସତରେ କ'ଣ ଲୋକ ଏମିତି ଲେଖିଦିଅନ୍ତି, ଲୋକ ଡିପ୍ରେସନ୍ ଲେଖିଦିଅନ୍ତି। ଆମେ 50 ଥର କହୁ ନା ମୁଁ ମରିବାକୁ ଚାହୁଁଛି, ମୁଁ ବଞ୍ଚିବିନି, ଆମେ କ'ଣ କହୁନୁ କଥା କଥାରେ? ଯେତେବେଳେ ଟିକେ ଅସୁବିଧା ହେଉଛି, କ'ଣ ଟିକେ ପ୍ରୋବ୍ଲେମ୍ ହେଇଯାଉଛି, ଆମେ କହୁନୁ ତ ଏ କଥା ସେମିତି ବି ନା। ଏଇଟା କ'ଣ ଭେରି ସିରିୟସଲି ନା ସେ କହିଲା ବୋଲି ସେଇ ହିସାବରେ କଥାଟା ଆଜି ଘଟିଗଲା ବୋଲି ଆମେ କନେକ୍ଟ କରୁଛୁ, କିନ୍ତୁ ସେଥିଲାଗି ନୁହଁ। ମୁଁ ମେସେଜ କନେକ୍ଟ କରୁଛି ଏଇଥିପାଇଁ ଯେ ତା ଭିତରେ ଡିପ୍ରେସନ୍ ସେଟା କାରଣ ଥିଲା। ସେ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ, ଯେଉଁ ଲାଇନ୍ ଗୁଡ଼ାକ ତାର ଡିପ୍ରେସନକୁ ଶୋ କରୁଥିଲା। ତାମାନେ ସେ ମେଣ୍ଟାଲି ଡିପ୍ରେସ୍ ଥିଲା। ଯଦି ମେଣ୍ଟାଲି ଡିପ୍ରେସ୍ ଥିଲା, ଆମେ ବାହାର ଲୋକ ଜାଣୁଛୁ, ତା ପାଖ ଲୋକ କେମିତି ଜାଣିପାରୁନଥିଲେ? ଯଦି ଆମେ ଜାଣିପାରୁଛୁ ଦୂର ଦୂର ରହି ନ ଦେଖିବା ଲୋକ, ତା ସାଙ୍ଗରେ ଆକ୍ସେସରେ ନାହୁଁ, 24 ଘଣ୍ଟା ତା ପାଖରେ ନାହୁଁ, ଆମେ ବାହାରେ ବାହାରେ ରହିକି ଯଦି ଆମେ ବୁଝିପାରୁଛୁ ଯେ ଆରେ ଏ କଥା ତ କେହି ସୁସ୍ଥ ଲୋକ ଲେଖିବନି, ଯଦି ସିଏ ମାନସିକ ଅସୁସ୍ଥ, ତା ପାଖ ଲୋକମାନେ କେମିତି ଜାଣିପାରିଲେନି ଯେ ଏତେ ଅସୁସ୍ଥ ବୋଲି? ତା କଥା କାହିଁକି କେୟାର ନେଲେନି? ତା ଦାୟିତ୍ୱ କାହିଁକି ନେଇନଥିଲେ ଯେ ସେ ଯିଏ ଏମିତି କଥା କହୁଛି ମାନେ ତା ଭିତରେ କ'ଣ କ'ଣ ଚାଲିଥିବ, କ'ଣ କ'ଣ ଟ୍ରାକ୍ରେ ତା ଭିତରେ କେତେ କ'ଣ, ତା କେତେ କଷ୍ଟ ପାଇଥିବ ସେ ପିଲା, କେତେ କଷ୍ଟରେ ସିଏ ଦୁନିଆକୁ ଫେସ୍ କରିଥିବ, କେତେ କଷ୍ଟରେ ସିଏ କାମ କରୁଥିବ ବୋଲି ମୁଁ ଏବେ ଭାବୁଛି। ସେ ମୋ ପାଖକୁ ଆସିଛି ବୋଲି, ଆସିନି ବୋଲି ମୋର ଅଭିମାନ ଥିଲା, କିନ୍ତୁ ଏ ମେସେଜ ପରେ ମୋ ଅଭିମାନ ରହିଲାନି, ତା ପାଇଁ ଦୟା ଆସିଲା। ମୋ ଦୟା, ତା ପାଇଁ ଦୟା ଲାଗିଲା ମୋତେ। ମୁଁ କହିଲି ଆହା, ପିଲାଟା ନଷ୍ଟ ହେଇଗଲା, ମାନେ ହାତରୁ ଚାଲିଗଲା ବୋଲି ମୋତେ ଏମିତି ଲାଗିଲା।
କଳାକାରମାନେ ସାର୍ ଏତେ ଆକ୍ଚୁଆଲି ଏତେ କଷ୍ଟ ଭିତରେ ରୁହନ୍ତି। ଆପଣ ସେ ଏରାରେ କାମ କରିଛନ୍ତି, ଆପଣ ମାନେ କହିବା ଇଣ୍ଡଷ୍ଟ୍ରି ଆରମ୍ଭରୁ ଆପଣମାନେ ଇଣ୍ଡଷ୍ଟ୍ରିକୁ ତିଆରି କରିଛନ୍ତି। ସେତେବେଳେ ଯେଉଁ ପ୍ରେସରରେ କି ଯେଉଁ ଲେବୁଲରେ କାମ ହେଉଥିଲା ଏବଂ ବର୍ତ୍ତମାନର କଳାକାରମାନେ ଯେଉଁ ପ୍ରେସରରେ କି ଲେବୁଲରେ କାମ କରୁଛନ୍ତି, ଆପଣଙ୍କୁ ସେ ତଫାତ୍ କ'ଣ ଲାଗୁଛି? ଏବେ ଯୁବ କଳାକାରମାନେ ଅତ୍ୟଧିକ ବି ଏଇଭଳି ଭାବେ ଇଏ ହେଉଛନ୍ତି।
ବର୍ତ୍ତମାନ ତଫାତ୍ ହେଉଛି ଏଇଆ ଯେ ଆଗ ସମୟରେ ଯେଉଁ ସମୟରେ ବି କାମ ହେଉଥିଲା, ଯେଉଁ ସକ୍ସେସଫୁଲ୍ ସିଙ୍ଗର ମାନେ ଯେଉଁ ଥିଲେ, ବମ୍ବେରେ କ'ଣ ସିଙ୍ଗର ନାହାନ୍ତି? ବମ୍ବେରେ କ'ଣ ଆଠୁ ବଡ଼ ବଡ଼ ସିଙ୍ଗର ନାହାନ୍ତି? କେତେ ଟପ୍ ଲେଭେଲ୍ ସିଙ୍ଗର ନାହାନ୍ତି? ବଟ୍ ସେମାନେ ତାଙ୍କ ନିଜ ଲାଇଫ୍କୁ, ତାଙ୍କ କ୍ୟାରିୟରକୁ, ତାଙ୍କର ପର୍ସନାଲ ଲାଇଫ୍କୁ ମ୍ୟାନେଜ୍ କରନ୍ତି ଭଲ। ଯଦି ଯିଏ ନିଜ ଲାଇଫ୍କୁ ମ୍ୟାନେଜ୍ ନ କରିପାରିଲା, ସେ ଫେଲ୍ୟୁର ହେବ ହିଁ ହେବ। ତ ଆଗ ଲାଇଫ୍କୁ ମ୍ୟାନେଜ୍ କରିବାର ଅଛି। ଲାଇଫ୍କୁ ମ୍ୟାନେଜ୍ କଲେ ଅଟୋମେଟିକାଲି ସକ୍ସେସ୍ ଅଫ୍ ଫେଲ୍ୟୁରକୁ ମ୍ୟାନେଜ୍ କରିପାରିବା। ଯଦି ଆମ ଲାଇଫ୍ଟା ଫାର୍ଷ୍ଟ ଆଣ୍ଡ ପ୍ରଥମ ଯେଉଁ ମାନେ ମୋର ପ୍ରଥମ ଜୀବନଟା ହେଉଛି କ'ଣ, ମୋ ଘର, ମୋ ପରିବାର, ମୁଁ ଯେଉଁ କାମ କରୁଛି ତାପରେ ତ ଫେରିବି ନା ଗୋଟେ ଘରକୁ। ମୋ ଘରେ ଗୋଟେ କିଏ ଥିବ, ମୋତେ ଅପେକ୍ଷା କରୁଥିବ, କି ମୋତେ କିଏ ଭଲ ପାଉଥିବ, କି ମୋତେ ଚାହିଁ ବସିଥିବ। ସେ ଘର, ସେଟା ତ ଘର, ଘର ହିଁ ତ ଆମର ସବୁ କିଛି ନା ପରିବାରକୁ। ଯଦି ମୋର ଫେରିବା ପାଇଁ ମୋର ଆଗ୍ରହ ନାହିଁ କି ମୋ ଘରେ ମୋତେ ଅପେକ୍ଷା କରିବ କି ନାହିଁ, ଛାତ ତଳ ଘରଟା ଘର ନୁହଁ, ଯେଉଁ ଘରେ ସ୍ନେହ ନାହିଁ କି ଲୋକ ନାହାନ୍ତି, ପରିବାର ନାହିଁ ବୋଲି ମୁଁ ଜାଣିନି, ମାନେ ମୋ କହିବା କଥା। ତେଣୁ ଏମିତି ଗୋଟେ ଯଦି ଘର ନଥିବ, ଗୋଟେ ପରିବାର ନଥିବ ସପୋର୍ଟ କରିବା ପାଇଁ, ବିପଦ ସମସ୍ତ ସମୟରେ ଅପ୍ ଅଛି, ଡାଉନ୍ ଅଛି, ବିଫଳ ଅଛି, ସଫଳ ଅଛି। ଅପ୍ ଟାଇମ୍ରେ ବହୁତ ଲୋକ ମିଳିଯାଆନ୍ତି, ତା ଡାଉନ୍ ଟାଇମ୍ରେ ପ୍ରପର୍ ଲୋକ ମିଳନ୍ତିନି। ସେଇ ସମୟରେ ଲୋକ ଜାଣନ୍ତି ଯେ ପ୍ରକୃତରେ ବନ୍ଧୁ କିଏ ଆଉ କିଏ କେଉଁ ଭାବରେ। କିନ୍ତୁ ମୋତେ ଲାଗୁଛି ଯେ ହ୍ୟୁମାନ ସାଗର ବହୁତ କଷ୍ଟରେ ସିଏ ନିଜକୁ ଶେଷ ପର୍ଯ୍ୟନ୍ତ ଆମେ ତାକୁ ଯାହା ଦେଖିଲେ, ଯାହା ଶୁଣିଲେ, ତାକୁ ଯେଉଁ ସେ ଯେଉଁ ତାକୁ କାମ କରାଯାଉଥିଲା ବା ସେ ଯେଉଁ ଯାଉଥିଲା ଯେଉଁ କାମ କରିବା ପାଇଁ, ସେଇଟା ବହୁତ ଅନୁଚିତ। ତାର 6 ମାସ ବର୍ଷେ ଆଗରୁ ତାର ରେଷ୍ଟ ନେଇଯିବାର ଥିଲା, ବର୍ଷେ ଆଗରୁ ସିଏ ଷ୍ଟପ୍ କରିବାର ଥିଲା, ନିଜକୁ ପୁରା ଗୋଟେ ବ୍ରେକ୍ ଦେବାର ଥିଲା, ଦେହକୁ ଚିନ୍ତା କରି ନିଜ ଦେହକୁ ମେଡ଼ିକାଲ ଆଟେନସନ୍ ଦେବାର ଥିଲା।
ସାର୍, କାଲି ଆମେ ଡକ୍ଟରଙ୍କ ସହିତ, ତାଙ୍କୁ ଯେ ଡକ୍ଟର କଥା, ତାଙ୍କ ଯେ ଟ୍ରିଟମେଣ୍ଟ କରିଥିଲେ ସଞ୍ଜୀବ କର, ତାଙ୍କ ସହିତ ବି ଆଲୋଚନା କରିଥିଲୁ। ସେ ବି ମଧ୍ୟ କହୁଥିଲେ କି ହ୍ୟୁମାନ ତମେ ଆସି ତାଙ୍କ ପାଖରେ ଯାଇ ଆଲବୁମିନ୍ ନେଉଥିଲେ, ରେଷ୍ଟ ନେବା ପାଇଁ କହିଥିଲେ। କିନ୍ତୁ ସାର୍, କମିଟମେଣ୍ଟଟା କ'ଣ ଏତେ ବଡ଼ ହେଇଯାଏ ଗୋଟେ କଳାକାର ପାଇଁ? କମିଟମେଣ୍ଟଟା କ'ଣ ଏତେ ବଡ଼ ହେଇଯାଏ, ନିଜ ଦେହଠୁ ବି ବଡ଼ ହେଇଯାଏ?
ମୁଁ କହିବି, ଆମେ ତ ଦେଖ ହ୍ୟୁମାନର ମାଇଣ୍ଡ ସେଟ୍ ତମେ ଜାଣିନେ, ସିଏ କେଉଁ ପରିସ୍ଥିତିରେ କେମିତି ଗାଉଥିଲା କାହିଁ କହିପାରିବାନି। କିନ୍ତୁ ମୁଁ ଜାଣିଛି ଯେ ଯଦି ଗୋଟେ ଲୋକ ନିଜେ, ମୁଁ ଯଦି ଗୋଟେ ପରଫର୍ମର, ମୁଁ ଯଦି କେୟାର କରୁଛି ଯେ ନାଇଁ ମୁଁ ମୁଁ ଏମିତି କାମ କରିପାରିବିନି, ମୁଁ ମୋର ନିଜର ବେଷ୍ଟ ଦେଇଛି, ମୁଁ ଏମିତି ମୋର ଆଭରେଜ ମୋର ନନ୍ ପରଫର୍ମିଂ ଷ୍ଟେଜକୁ ଯାଇପାରିବିନି କି ମୁଁ ଯେଉଁ କାମ ଦେଇଛି, ଏଇ ଯେଉଁ କାମ ଗୁଡ଼ା ତ ଆକ୍ଚୁଆଲି କାମର ଭ୍ୟାଲ୍ୟୁ ଏତେ କମ୍, ଏତେ ଡାଉନ୍ ବା ଏତେ ଲୋ ଗ୍ରେଡେଡ଼ ଦେବାଟା ନିଜେ ସେଟା ପରଫର୍ମର ଡରିବ। ସିଏ ଆଗ କହିବ ମୁଁ କରିବିନି, ସିଏ ନିଜେ ମନା କରିବ ମୁଁ ସେ କାମ କରିବିନି, ମୁଁ ଗୋଟେ ଭଲ କାମକୁ ମୁଁ ନିଜେ ଏଇ କାମଟା କରିପାରିବି, ମୁଁ କେବେ ଦେଇପାରିବି। ଯିଏ ଗୋଟେ ଭଲ ପରଫର୍ମର ସେ କେବେ ଜାଣି ଶୁଣିକିରି ଯେଉଁ ମାନେ ସୁଇସାଇଡାଲ ଭଳିଆ ଯାଇକିରି ନନ୍ ପରଫର୍ମାନ୍ସ ଯାଇକି ନନ୍ ପରଫର୍ମର ହେବ? ଯେଉଁ ଷ୍ଟେଜରେ ଠିଆ ହେଇଥିବ ଲୋକ ଅପେକ୍ଷା କରିଥିବେ ହ୍ୟୁମାନ ଆସିଲେ କ'ଣ ଗୋଟେ ଘଟଣା ଘଟିବ, ତାପରେ ନିଜେ ହ୍ୟୁମାନ ଠିକ୍ସେ ଚାଲିକି ଷ୍ଟେଜରେ ପହଞ୍ଚି ପାରୁନାହାନ୍ତି, ସେ ଅବସ୍ଥାରେ ଏମିତି ଚେହେରା, ଏମିତି ଯେଉଁମାନେ ତାକୁ ମ୍ୟାନେଜ କରୁଥିଲେ ଏମିତି ଚେହେରାକୁ ଷ୍ଟେଜକୁ ଆଣିବା କ'ଣ ଜରୁରୀ ଥିଲା?
ଆଜି ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଲୋକ ଦେଖୁଛନ୍ତି ଆଠଗଡ଼ ମହୋତ୍ସବରେ ସେ କହୁଛନ୍ତି ମୋ ଦେହ ଭଲ ନାହିଁ, ମୁଁ ଖାଲି ମୋର ଯେ ମ୍ୟାନେଜର ସେ ଦିନେଶର କଥା ପାଇଁ, କମିଟମେଣ୍ଟ ପାଇଁ ହିଁ ଆସିଛି। ସାର୍, ଏଇ ଲୋକମାନଙ୍କ କି ଏଇ ଲୋକମାନଙ୍କର ଏଇ ମ୍ୟାନେଜର କମିଟମେଣ୍ଟଟା ଗୋଟେ କଳାକାର ପାଇଁ ଏତେ ବଡ଼ ହେଇଗଲା ଯେ ତା ଜୀବନଠୁ ବି ଆଜି ସେମାନେ ଇଏ କରିବାକୁ ପଡ଼ିଲା।
ମୁଁ ଜାଣିନି, ସେଇପାଇଁ କହିଲି ପାଇଁ ଭୁଲ। ତେଣୁ ଯେତେବେଳେ ଏ କମିଟମେଣ୍ଟର କିଛି ମାନେ ନାହିଁ, କାହିଁକିନା health is wealth, health is lost, everything is lost. ଆଜି ଆମେ ଯାହା ବି କରୁଛେ, ଯେଉଁ ଯାହା ଯେଉଁ ଲୋକ ଯେଉଁ ଜିନିଷଟା କରୁଛୁ, ଯେଉଁ ଡେଲିଭରି ମାଧ୍ୟମ ହେଇଛୁ, ଗୋଟା କ'ଣ ଲୋକଙ୍କୁ ଆଣି ପହଞ୍ଚୁଛୁ ନା ଲୋକଙ୍କ ପାଖରେ। ତ ସେଇ ଯେଉଁ ମୁଁ ଯେଉଁ କହିଲି ଯେଉଁ କମିଟମେଣ୍ଟରେ ଆମ ସବୁକୁ, ସେଇଟା that is a completely I don't agree ସେ କମିଟମେଣ୍ଟ। ଆଉ ଅବିକା ଆମେ କହିପାରିବେନି, କାହିଁକିନା ହ୍ୟୁମାନର ମାନସିକ ସ୍ତରରେ କ'ଣ ହେଉଥିଲା, ସେ କାହିଁକି ନିଜର, ମୁଁ ତ କହିବି ଯେ ଯେକୌଣସି ଗୋଟେ ସେନ୍ସିବଲ୍ ଯିଏକି ମାନସିକ ସ୍ତରରେ ସୁସ୍ଥ ଥିବ, ସେ କେବେ ଯିବନି ଗାଇବା ପାଇଁ, ସେ ରହିଯିବ। ତାମାନେ ସେ ମାନସିକ ଅସୁସ୍ଥ ଏତେ ଦୁର୍ବଳ ଥିଲେ ଯେ ସିଏ କିଛି ଭାବି ପାରୁନଥିଲେ ମୋ ସାଙ୍ଗରେ କ'ଣ ଘଟଣା ଘଟୁଛି। ଏଇଟା ଭେରି ନ୍ୟାଚୁରାଲ, ଅଦରୱାଇଜ ଏମିତି କରିବନି କେବେ। ହ୍ୟୁମାନ ଯଦି ହେଡ଼ାଇ, ମାନେ ସେ ଯଦି ପ୍ରକୃତରେ ମେଣ୍ଟାଲି ସେତିକି ଷ୍ଟ୍ରଙ୍ଗ ଆଉ ସୁସ୍ଥ ଥାନ୍ତା ନା, ସେ କେବେ ସେ ଷ୍ଟେଜକୁ ଯାଇନଥାନ୍ତେ। ନା ମୁଁ କରିବିନି, ମୁଁ ପରଫର୍ମ କରିପାରୁନି, ମୁଁ କାହିଁ ଯିବି ପରଫର୍ମ କରିବା ପାଇଁ, ଠିଆ ହେବା ପାଇଁ, ଲୋକଙ୍କୁ ଦେଖି, ତୁମକୁ ଲୋକଙ୍କୁ ଦେଖିବା ପାଇଁ ତୁମ ଷ୍ଟେଜରେ ଲୋକ ଅପେକ୍ଷା କରିଛନ୍ତି। ଦ କମିଟମେଣ୍ଟ ଫର୍ what? କ'ଣ ଷ୍ଟେଜରେ ତୁମ ଦର୍ଶନ ପାଇଁ, ତୁମ ରାଜନୀତି ଲୋକ, ତୁମ ପଲିଟିକାଲ ଲୋକ? You are performer, people are waiting for your performance. ସେ ତୁମ ଷ୍ଟେଜରେ ଠିଆ କରିବାଟା what is the commitment? Because you are committed to deliver, but you are not delivering ନା। ତ କମିଟମେଣ୍ଟ ଫେଲ୍ କରୁଛ, ତମ ଡେଲିଭରି ଷ୍ଟେଜରେ ନା, କେମିତି କେଉଁ କମିଟମେଣ୍ଟ ଷ୍ଟେଜକୁ ପଳେଇ ଆସିଲା? ମାନେ ଏଇଟା ହ୍ୟୁମାନ କଥା ନୁହଁ। ତେଣୁ ଏଇଟା ଆମେ ତ ଜାଣୁଛୁ ନା,
ସାଧାରଣ ଗୋଟେ କଳାକାର ବି ଏଇ ଜିନିଷ ଉପରେ ଭାବିବା ଦରକାର।
ନିହାତି ଭାବିବା ଦରକାର। ତ ସେ ଭାବି ପାରିନାହିଁ, ଭାବୁ ନଥିଲା, ତାକୁ ଏମିତି ଅଣାଯାଉଥିଲା, ମାନେ ଏଇଟା ଗୋଟେ ଆଖି କିଛି ଠିକ୍ ଲାଗୁନି।
ହ୍ୟୁମାନଙ୍କ ମୃତ୍ୟୁକୁ 7 ଦିନ ବିତିଗଲାଣି। ୟା ପରେ ଅନେକ ଚର୍ଚ୍ଚା ଆଲୋଚନା ହେଉଛି, ଅନେକ କଣ୍ଟ୍ରୋଭର୍ସି ମଧ୍ୟ ହେଉଛି, ଅନେକ ଲୋକ ଅନେକ କଥା ମଧ୍ୟ କହୁଛନ୍ତି। ତାଙ୍କ ମା ଅଭିଯୋଗ ଆଣୁଛନ୍ତି। ତାଙ୍କ ମାଆଙ୍କ ଅଭିଯୋଗଟିକୁ ଟିକେ ସମସ୍ତେ, ସରକାର ହୁଅନ୍ତୁ କି ଯେଉଁ ବିଭାଗୀୟ ଅଧିକାରୀ ହୁଅନ୍ତୁ, ଟିକେ ସିରିୟସଲି ନେଇକି ୟା ଉପରେ ତଦନ୍ତ କରିବା ଆବଶ୍ୟକତା ଅଛି କି?
ଦେଖ, ବର୍ତ୍ତମାନ ତଦନ୍ତ ହଉ କି ଯାହା ହଉ, ସେ କଥାର ମାନେ କିଛି ଏଇଥିପାଇଁ ନାହିଁ। ମୋ କହିବା କଥା, ଆମର ଯେଉଁ ଅମୂଲ୍ୟ ସମ୍ପତ୍ତିଟିକୁ ଆମେ ହରାଇ ଦେଇଛୁ, ଯିଏ ଆମକୁ ମ୍ୟାଟର କରେ ହ୍ୟୁମାନ ସାଗର is no ମୋର, ସେ ନାହିଁ ଆମ ପାଖରେ। ଅଛି କିଏ? ତା ମା ଅଛନ୍ତି। ଯଦି ଆମେ ହ୍ୟୁମାନ ସାଗରକୁ ତା ଆତ୍ମାକୁ ସମ୍ମାନ ଦେଉଛେ, ତାକୁ ଭଲ ପାଉଛେ, ତାହେଲେ ମାଆଙ୍କ ପାଖରେ ଠିଆ ହେବା, ମାଆଙ୍କ ସହିତ ଠିଆ ହେବା, ମାଆଙ୍କୁ ସମବେଦନା ସହାନୁଭୂତି ଦେବା, ମାଆଙ୍କୁ ସ୍ଥିତିରେ ତାଙ୍କୁ ତାଙ୍କର ରେଷ୍ଟ ଅଫ୍ the ଲାଇଫ୍ର ଦାୟିତ୍ୱ ଆମେ ନେବା ଉଚିତ। ତାଙ୍କୁ ଭଲ ଯେଉଁମାନେ ହ୍ୟୁମାନର ଦାୟିତ୍ୱ ନେଇଥିଲେ ବା ଯେଉଁ ସେମାନଙ୍କ ଦାୟିତ୍ୱ ହେଉଛି ଯେ ତାଙ୍କ ମାଆଙ୍କ ଦାୟିତ୍ୱ ଅବିକା ନେବା, କାହିଁକିନା ସେଇଟା ହିଁ ଶ୍ରଦ୍ଧାଞ୍ଜଳି। ଏବଂ ତାକୁ ଭଲ ହ୍ୟୁମାନକୁ ଭଲ ପାଉଥିବା ସବୁ ଲୋକ ଯିଏ ତା ଦ୍ୱାରା ବେନିଫିଟ୍ସ ପାଇଛନ୍ତି, ଖାଲି ଜଣେ ନୁହଁ, ବହୁତ ଲୋକ ପାଇଛନ୍ତି, ସେ ସମସ୍ତେ ତାଙ୍କ ମା ପାଖରେ ଠିଆ, ମା ସହିତ ଠିଆ ହେବା ଦରକାର। ବାକି ତଦନ୍ତ ହେଉଛି ତା ବାଟରେ। ଦେଖ, ତଦନ୍ତ ବାଟରେ ମୁଁ କହିଦେଲେ ଯିଏ ଭୁଲ କରିଛି, ଯିଏ ବି ଯାହା କରିଛି, ଆମେ କହିଦେଲେ କ'ଣ ତାକୁ ନା ସେ ପାଇବ ଦଣ୍ଡ। ଏ ଲ ଅଫ୍ ନେଚର, ଭଗବାନ ଆଜି କେହି ତାର ଉର୍ଦ୍ଧ୍ୱ ନୁହନ୍ତି।
ସାର୍, ମରିବାକୁ କିଛି ସମୟ ଯାଇନି, ସେଇ ମ୍ୟାନେଜର ମାନେ ତାଙ୍କ ମାଆଙ୍କୁ ଖରାପ ବ୍ୟବହାର କରିବେ, ଅଶ୍ରାବ୍ୟ ଗାଳି ଗୁଲଜ କରିବେ।
ବୁଝୁଛ? ସେ ଦଣ୍ଡ ସେମାନେ ପାଇବେ। ସେ ଯଦି ଯିଏ ବି କରିଛି, ସେ ସମୟରେ କାହିଁକି କହିଲା, ତା ପାଇଁ ସେ ନିଶ୍ଚିତ ଭାବରେ ତାକୁ ସମୟ ଦଣ୍ଡ ଦେବ। ମୁଁ କହିବା କଥା, ମଣିଷ କିଏ? ମୁଁ କହୁଛି ତଦନ୍ତ ଅମୁକ ସମୁକ, ଏଇଟା ଗୋଟେ ମେକାନିକାଲ ପ୍ରୋସେସ୍ ଯେ ଆମେ କହିବା ଏଥିରେ କିଛି ତାକୁ ନେଚର ସମୟ ହିଁ ଦଣ୍ଡ ଦେବ, ସମୟ ହିଁ ଦଣ୍ଡିତ କରିବ, ସମୟ ହିଁ ସବୁ ବଡ଼ ବଳବାନ। କାହିଁକି ନା ସମୟ ଜାଣିଛି ସତ କ'ଣ ମିଛ କ'ଣ, ଆଉ ସମୟ ସମୟ କ୍ରମରେ ସତକୁ ସାମ୍ନାକୁ ଆଣିବ ଏବଂ ସମୟକ୍ରମେ ସମୟ ହିଁ ସେଇମାନଙ୍କୁ ଚିହ୍ନି ତାଙ୍କୁ ଦଣ୍ଡିତ କରିବ, ସିଚୁଏସନ୍ ପରିସ୍ଥିତି ଉତ୍ପନ୍ନ କରିବ, ସେମାନେ ଦଣ୍ଡିତ ହେବେ, ଆମେ ଦେଖିବା। ସେଥିପାଇଁ ଆମେ ଜମା ବ୍ୟସ୍ତ ହେବା ଏ ସମୟ ଏ ମୁହୂର୍ତ୍ତ ଆଲୋଚନା କରିବାର ନୁହଁ କି ହ୍ୟୁମାନ ପାଇଁ ସେ କାହିଁକି ହେଲା, କ'ଣ ହେଲା, ତଦନ୍ତ କରିବା ସେଇଟା ବଡ଼ କଥା ନୁହଁ। ଏବେ ସବୁଠୁ ବଡ଼ କଥା ଯେଉଁଟା କି ବୁଝୁନାହାନ୍ତି, ତାଙ୍କ ମାଆକୁ ସମୟ ଦେବା, ତାଙ୍କ ମାଆଙ୍କ ପାଖରେ ଠିଆ ହେବା, ତାଙ୍କ ମାଆଙ୍କର କ'ଣ ଆବଶ୍ୟକତା ପୂରଣ କରିବା, ସେଇଟା ପ୍ରଥମ କଥା।
ଏଇଟା ନ କରିକି ୟା ପଛରେ ଗୋଡ଼ିକି ଲାଭ ନାହିଁ। ଯଦି ପାରୁଛ ଭାଇ, ହ୍ୟୁମାନଙ୍କ ମାଆଙ୍କ ସହିତ କିଛି ସମୟ ଦିଅ, ତାଙ୍କ କଥା ତାଙ୍କୁ ବୁଝିବାକୁ ଚେଷ୍ଟା କର, ସିଏ କେଉଁ ଜାଗାରେ ଅଛନ୍ତି, କେଉଁ ପରିସ୍ଥିତିରେ ଅଛନ୍ତି। ଗୋଟେ ପୁଅ କୋଳରେ ମା ଚାଲିଯିବା କଥା ଅଲଗା, କିନ୍ତୁ ମା କୋଳରେ ପୁଅ ଚାଲିଯିବାଠୁ ଭଳି ଏତେ ବଡ଼ ବିପର୍ଯ୍ୟୟ, ଏତେ ବଡ଼ ଘଟଣା, ଦୁର୍ଘଟଣା ହେଇ ନପାରେ ଲାଇଫରେ, କାହା ଜୀବନରେ ବି ନ ଆସୁ ଏମିତି କଥା।
କାଲି ହେଉଛି ନଭେମ୍ବର 25, କାଲି ହ୍ୟୁମାନ ସାଗରଙ୍କ ଜନ୍ମଦିନ ଥିଲା। ସାରା ସମସ୍ତେ ସେଲିବ୍ରେଟ୍ କରିଥାନ୍ତେ, ସବୁ ଜିନିଷ ହେଇଥାନ୍ତା। ଆଜି ସେ ମାଆର କୋଳ ଖାଲି। ଅନୁଭବ ସାର୍ କେମିତି ହଉଥିବ ଗୋଟେ ମାଆକୁ, ସେ କେମିତି ଭାବୁଥିବ?
ମୁଁ କହିଛି, ମା ଏ ସମସ୍ତଙ୍କର ପୂରଣ ହେଇଯିବ, ଭରଣା ହେଇଯିବ, ଯିଏ ଯୁଆଡ଼େ ଗଲେ ସମସ୍ତଙ୍କର ହେଇଯିବ, କିନ୍ତୁ ମାଆର କୋଳ କେବେ ଭରଣା ହେବ ନାହିଁ। ମାଆର ଯେଉଁ ଅମୂଲ୍ୟ ସମ୍ପଦ ତା ପୁଅଟି ଯେଉଁ ହରେଇଛି, ଯେଉଁ ହରେଇ ଦେଲା ସାରା ଜୀବନ ପାଇଁ, ତା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାର ଅଭାବ କେହି ପୂରଣ କରିପାରିବେନି କି ସମ୍ଭବପର ନୁହେଁ। ତା ଦୁଃଖ, ମାଆର ଦୁଃଖ ବି କେହି ନେଇପାରିବନି। ମା ମଲା ଯାଏଁ ତା ଆଖିରୁ ଲୁହ ଶୁଖିବନି। ସେ କଷ୍ଟ ଯିଏ ହରାଏ ସେ ଜାଣିଛି। କିନ୍ତୁ ତେଣୁ ମାଆଙ୍କର ଯେଉଁ ଦୁଃଖଟାକୁ ଆମେ କହୁଛେ, ତାଙ୍କୁ ଦେବା ପାଇଁ ଡେଫିନେଟଲି ମୁଁ ଯେଉଁ କଥା କହିଲି, ତା ଦୁଃଖ ତ ଆମେ ଆଣି ତାଙ୍କୁ ସେୟାର କରିପାରିବାନି। କିନ୍ତୁ ଆମମାନଙ୍କ ଦାୟିତ୍ୱ ହେଉଛି ଯେ ଆମେ ବାଦ ବିବାଦ କ'ଣ ଉଚିତ, କ'ଣ ଅନୁଚିତ, କାହିଁକି ହେଲା, କ'ଣ ହେଲା, ଏଥିରୁ ଦୂରେଇ ଯାଇକରି ତାଙ୍କ ମାଆଙ୍କ ସହିତ ସମୟ, ତାଙ୍କ ମାଆଙ୍କ ମନକୁ ତାଙ୍କ ପାଖରେ ସମୟ ଦେବା ଦରକାର, ତାଙ୍କ କଥା ବୁଝିବା ଦରକାର ଯେତିକି ସମୟ ଅଛି। ତାହେଲେ ଜାଣିବା ଯେ ଆମେ ହ୍ୟୁମାନଙ୍କୁ ଭଲ ପାଉଥିଲେ ବୋଲି।
ଅଗଣିତ ଓଡ଼ିଶାବାସୀ, ଖାଲି ଓଡ଼ିଶାବାସୀ ନୁହେଁ ତ ବାହାରେ ବି ଯେତିକି ଓଡ଼ିଆ ସମସ୍ତେ ଅଛନ୍ତି, ହ୍ୟୁମାନ ସାଗରକୁ ବହୁତ ଭଲ ପାଆନ୍ତି। ଶେଷ ପ୍ରଶ୍ନ ସାର୍ ଆପଣଙ୍କୁ ପଚାରିବାକୁ ଚାହିଁବି, ଯେଉଁମାନେ ହ୍ୟୁମାନଙ୍କୁ ମନେ ପକାଉଛନ୍ତି ଅଥବା ହ୍ୟୁମାନଙ୍କର ପ୍ରଶଂସକ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ ଏବଂ ଇଏ କଳାକାରମାନେ ନିଜ ଦେହକୁ କେମିତି ଯତ୍ନ ରଖିବେ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ପ୍ରଥମ କଥା ହେଉଛି ଯେ ଜୀବନରେ ନିଜର health is wealth. If health is lost, everything is lost. ତେଣୁ ମୋର କହିବା କଥା, ଯଦି ତୁମ ଲାଇଫରେ ଆମେ ଯାହା ବି କରୁଛୁ, ଯେଉଁ ବି ଜୀବନ କରୁଛୁ, first we should learn to manage our own life. We need to have a discipline life. ଜୀବନ, ଯେଉଁ ଜୀବନର ଶୃଙ୍ଖଳା ନାହିଁ, ସେ ଜୀବନ ଜୀବନ ନୁହେଁ। ଯେଉଁ ଜୀବନରେ ଆଉ ଗୋଟେ ଶୃଙ୍ଖଳିତ ଜୀବନରେ ହିଁ ଗୋଟେ ସଫଳତା ଆସେ, ଆଉ ଗୋଟେ ଶୃଙ୍ଖଳିତ ଜୀବନ ହିଁ ସଫଳତା ହଉ କି ବିଫଳତା ହଉ, ତାକୁ ଭଲ ଭାବରେ ସମ୍ଭାଳି ପାରେ। ଯଦି ଶୃଙ୍ଖଳିତ ଜୀବନ ନୁହେଁ, ତାହେଲେ ସଫଳତା ଆଉ ବିଫଳତାରେ ଲୋକ ଭାଙ୍ଗି ପଡ଼ିବା, ନଷ୍ଟ ହେଇଯିବା ସ୍ୱାଭାବିକ କଥା।
ଇଏ ପ୍ରତିକ୍ରିୟା ଆପଣ ଶ୍ରୀକାନ୍ତ ସାର୍ଙ୍କ ଶୁଣୁଥିଲେ। ଆମେ ଆଲୋଚନା କରୁଥିଲେ ସେଇ ତିନୋଟି ମେସେଜ ଯାହାକି ସାର୍ଙ୍କୁ ମଧ୍ୟ ବ୍ୟଥିତ କରିଥିଲା ଏବଂ ତାପରଠୁ ସାର୍ କେବେ ସେଇ ହ୍ୟୁମାନ ସାଗରଙ୍କୁ ନିଜ ମାନେ ପାଇବା ଦୌଡ଼ରେ ସାର୍ କେବେ ଆସିନଥିଲେ। ସାର୍ ଜାଣିଦେଇଥିଲେ କି ସେ ମେଣ୍ଟାଲି ଡିପ୍ରେସ୍ ଅଛନ୍ତି ଅଥବା ମାନସିକ ସେତିକି ଚାପଗ୍ରସ୍ତ ଅଛନ୍ତି କି ଗୋଟେ ମଣିଷ ଏଭଳି ଭାବେ କଥା କହୁଛନ୍ତି। ଏବଂ ଆଜି ଆମ ସହିତ ହ୍ୟୁମାନ ସାଗର ନାହାନ୍ତି, କିନ୍ତୁ ତାଙ୍କର ସେଇ ଗୀତ, ତାଙ୍କର ସେଇ କଥା ଏବଂ ତାଙ୍କର ସେଇ ସବୁ ପୁରୁଣା ଜିନିଷ ଆମର ପାଖରେ ସ୍ମୃତି ହେଇ ରହିଯାଇଛି। ତେବେ କଳାକାରମାନେ, ଆପଣମାନେ ବି ଯଦି ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏତିକି ଆପଣମାନେ ନିଜକୁ ଆନାଲାଇଜ୍ କରିପାରିବେ କି କମିଟମେଣ୍ଟ ବଡ଼ କଥା ନୁହଁ, ନିଜ ସ୍ୱାସ୍ଥ୍ୟ ଏବଂ ନିଜେ ବଞ୍ଚି ରହିବା ବଡ଼ କଥା। ବଞ୍ଚିଥିଲେ ଅନେକ କମିଟମେଣ୍ଟ ଫୁଲଫିଲ୍ କରିପାରିବା, ନହେଲେ ହ୍ୟୁମାନ ସାଗରଙ୍କ ଭଳି ଆମେ ଆଗକୁ ଅନେକ କଳାକାର ମଧ୍ୟ ହରେଇ ବି ଦେବା। କ୍ୟାମେରା ସମୟଙ୍କ ସହିତ ବିଷୟ ପ୍ରତିଦିନ ଟିଭି।